10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି ବର୍ତ୍ତମାନ ସୁଦ୍ଧା 37 ଲକ୍ଷ, ତା ସହିତ 34 ଲକ୍ଷକୁ ସର୍ଟଲିଷ୍ଟ କହିଛନ୍ତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବଣ୍ଟନ ହେବ ଏହି ପକ୍କା ଘର, ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଆଉ ଥରେ କହି ରଖୁଛୁ, 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ପାଇଁ ଯାଉଛି। ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ 37 ଲକ୍ଷ ମୋଟ ଆବେଦନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 34 ଲକ୍ଷକୁ ସରକାରଙ୍କ ପକ୍ଷରୁ ସର୍ଟଲିଷ୍ଟ ମଧ୍ୟ କରାଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏ ପକ୍କା ଘର ବଣ୍ଟାଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟିବେ ସରକାର। କାହିଁକିନା ବଡ଼ କଥା ରହୁଛି, ଯେତେବେଳେ 37 ଲକ୍ଷ ଆବେଦନ କରିଛନ୍ତି, ତାହାରି ଭିତରେ 34 ଲକ୍ଷକୁ ସର୍ଟଲିଷ୍ଟ ହୋଇଛି ଏବଂ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ପାଇଁ ଯାଉଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଆବେଦନ କରିଛନ୍ତି, ଆବାସ ପାଇଁ 37 ଲକ୍ଷ ମୋଟ ଆବେଦନ କରିଛନ୍ତି, ତା ଭିତରୁ 34 ଲକ୍ଷକୁ ସର୍ଟଲିଷ୍ଟ ହୋଇଛି ଏବଂ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟାଯିବା ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି।
ଆମର ଯେଉଁ 37 ଲକ୍ଷ ଘର ପଞ୍ଜୀକୃତ ହେଇଥିଲା, ସେ ପଞ୍ଜୀକୃତ ଭିତରୁ ଆମର କିଛି ଘର ସେମିତି ତାଙ୍କର କେହି ବି ତା ପାଖକୁ ଯାଇନାହାନ୍ତି, ଯେଉଁଟା ଅନଲାଇନ୍ ସିଷ୍ଟମ୍ ଥିଲା ଏବଂ ଯେଉଁଠୁ ଅନଲାଇନ୍ ସିଷ୍ଟମ୍ରେ କିଛି ଦେଖିଲା ବେଳେ କିଛିଟା ଘର ହେବ, କିଛିଟା ନ ହେବ, ଏ ପ୍ରକାରେ ଗୋଟେ ସର୍ଟ ଆଉଟ୍ କରିବା ପାଇଁ ତାଙ୍କ ପାଖରେ ଯେଉଁ କେନ୍ଦ୍ର ସରକାର ପାଖରେ ତାଙ୍କର ଯେଉଁ ପୋର୍ଟାଲ କରୁଛନ୍ତି, ସେ ପୋର୍ଟାଲ ଟିକେ ହେଇପାରିନାହିଁ। ସେହି ଦୃଷ୍ଟିରୁ ସେମାନେ ରଖିଥିଲେ, ଡିସେମ୍ବର ରଖିଥିଲେ, ତାପରେ 2026 ଜାନୁଆରୀ ରଖିଛନ୍ତି। ଜାନୁଆରୀରୁ ଆମେ ଫେଜ୍ ୱାଇଜ୍ ଦେବେ ବୋଲି ବିଭାଗ ଆମକୁ ସେ ପ୍ରକାର କଥା ଦେଇଛନ୍ତି। ମୁଁ ଭାବୁଛି ଯେ ଏ ଅଳ୍ପ ଦିନ ଭିତରେ ଏ ବିଷୟ ଆମ ପାଖକୁ ଆସିବ ଏବଂ ଆମେ ଗରିବ ଲୋକମାନଙ୍କୁ ଯେଉଁମାନେ first phase, second phase, third phase ଏ ପ୍ରକାର ଆସିବ, ସେ ପ୍ରକାର ଆମେ ବଣ୍ଟନ କରିବୁ। ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଆମ ଯେଉଁଟା ଆମକୁ କଥା ଦେଇଛନ୍ତି, ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ଏଇଟା କେବଳ ଓଡ଼ିଶା ପ୍ରଦେଶ ନୁହେଁ, ସର୍ବଭାରତ ସ୍ତରର ନିଷ୍ପତ୍ତିକୁ ସେମାନେ ଆଖି ଆଗରେ ରଖି କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହେଇଛନ୍ତି, 34 ଲକ୍ଷ ସମଥିଙ୍ଗ ଅଛନ୍ତି। ଏ ପ୍ରକାର ଆମର ହେଇଛି। ଦେଖନ୍ତୁ, ଆମେ ଦେଇଛୁ, ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ ଦେଇଛୁ 10 ଲକ୍ଷ, ଆମେ ସେଇ ହିସାବରେ ଦେଇଛୁ। କ'ଣ ସେମାନେ ବସିବେ, ଇଏ କରିବେ। ଯେହେତୁ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା ଏବଂ ଯେଉଁ ତାଲିକା ଥିଲା ସେ ତାଲିକାକୁ ସମ୍ପୂର୍ଣ୍ଣ କଲେ।
ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବଡ଼ କଥା ରହୁଛି, 10 ଲକ୍ଷ ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ପକ୍କା ଘର ବଣ୍ଟାଯିବା ନେଇ ସୂଚନା ମିଳୁଛି। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଘର ବଣ୍ଟାଯିବ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସରକାରଙ୍କ ପକ୍ଷରୁ 34 ଲକ୍ଷକୁ ସର୍ଟଲିଷ୍ଟ ମଧ୍ୟ କରାଯାଇଛି। ତେଣୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏହି ହିସାବରେ ସରକାର ପକ୍କା ଘର ବାଣ୍ଟିବା ପାଇଁ ଯାଉଛନ୍ତି। କିନ୍ତୁ ଜାନୁଆରୀ ମାସରେ କୁହାଯାଉଛି ଯେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ପାଇଁ ଯାଉଛି ଏବଂ କେନ୍ଦ୍ର ସହିତ ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। କେନ୍ଦ୍ରକୁ ସୂଚନା ଦିଆଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଲୋକଙ୍କୁ ପ୍ରାଥମିକ ସମୟରେ ପକ୍କା ଘର ଦିଆଯିବ ବୋଲି ସୂଚନା ଦେଇଛନ୍ତି। ତେଣୁ କେନ୍ଦ୍ର କ'ଣ ନିଷ୍ପତ୍ତି ନେଉଛି ତାପରେ ମଧ୍ୟ ରାଜ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି। ପିୟୁସିସି ନିୟମକୁ ନେଇ ବର୍ଷିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ଜରିମାନା ନୁହେଁ ବରଂ ଲୋକଙ୍କ ପାଇଁ ସୁବିଧା ବଢ଼ାଯାଉ। ଜାନୁଆରୀ 1 ତାରିଖରୁ ଚାଲାଣ କଟିବ କହିଲେ, ସେଥିପାଇଁ ଲୋକଙ୍କର ଭିଡ଼ ଜମିଲା। ପିୟୁସିସି ବିନା ତେଲ ନ ମିଳିବା ଘୋଷଣା ବିଶୃଙ୍ଖଳା ସୃଷ୍ଟି କଲା ବୋଲି କୁହାଗଲା। ବିଫଳ ପରିଚାଳନା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି ବୋଲି ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଜୋରିମାନା ନୁହେଁ ବରଂ ସାଧାରଣ ଲୋକଙ୍କ ପାଇଁ କେମିତି ସୁବିଧା ବଢ଼ାଯାଇପାରିବ, ସେମାନେ ପିୟୁସିସି ସାର୍ଟିଫିକେଟ୍ ବାହାର କରିପାରିବେ, ସେଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏବଂ ଜାନୁଆରୀ 1ରୁ ପ୍ରଥମେ ଚାଲାଣ କଟିବ କହିଲେ, ସେଥିପାଇଁ ଲୋକଙ୍କର ଭିଡ଼ ଜମିଲା। ତା ପରବର୍ତ୍ତୀ ସମୟରେ ପୁଣି ଏ ନିଷ୍ପତ୍ତି ପ୍ରତ୍ୟାହାର କରାଗଲା। ପିୟୁସିସି ବିନା ତେଲ ନ ମିଳିବା ସାଧାରଣରେ ବିଶୃଙ୍ଖଳା ସୃଷ୍ଟି କଲା ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବିଫଳ ପରିଚାଳନା ଯୋଗୁଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି।
ତେଣୁ ସରକାର କେମିତି ଲୋକଙ୍କ ପାଇଁ ସୁବିଧା ବଢ଼ାଇ ପାରିବେ, ଲୋକେ କେମିତି ପିୟୁସିସି ସାର୍ଟିଫିକେଟ୍ ଅତି ସହଜରେ ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ଅଯଥା ଜୋରିମାନା ଉପରେ ସେମାନଙ୍କୁ ଲଦି ଦିଆ ନଯାଉ, ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଆମେ ଦେଖିଲୁ ଯେ ଅନେକ ସମୟରେ ଯେଉଁ କଥା ସାମ୍ନାକୁ ଆସିଲା ଯେ ପିୟୁସିସି ସାର୍ଟିଫିକେଟ୍ ନଥିଲେ ତେଲ ମିଳିବ ନାହିଁ, ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ, ସେଥିପାଇଁ ଲୋକଙ୍କ ଭିତରେ ଗୋଟିଏ ଆଶଙ୍କା ପ୍ରକାଶ ପାଇଲା ଯେ କେମିତି ସେମାନେ ତେଲ ଆଣିବେ, କେମିତି ପିୟୁସିସି ସାର୍ଟିଫିକେଟ୍ କାଢ଼ିବେ। ତା ପରବର୍ତ୍ତୀ ସମୟରେ ଅଚାନକ ପିୟୁସିସି ସେଣ୍ଟର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଲା। ସରକାର ସେ କଥାକୁ ମଧ୍ୟ ଗ୍ରହଣ କଲେ, ପୁଣି ସମୟ ବଢ଼ାଗଲା ଏବଂ ଅନ୍ୟପଟେ କୁହାଗଲା ଯେ ଯେଉଁମାନଙ୍କର ଚାଲାଣ ରହିଛି ସେମାନେ ଚାଲାଣ ପୈଠ କରିବା ପରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ। ଜୋରିମାନା ଉପରେ ଜୋରିମାନା ଲଦି ଦିଆଯାଉଛି। ତେଣୁ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ ପ୍ରକାଶ କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ରେ ଏହା ଉଲ୍ଲେଖ ରହିଛି, ଜୋରିମାନା ନୁହେଁ, ଲୋକଙ୍କ ସୁବିଧା କେମିତି କରାଯାଇପାରିବ, ସୁବିଧା ବଢ଼ାଉ, ଯେମିତି ସେମାନେ ସୁରକ୍ଷିତ ଭାବେ ଏବଂ ସୁବିଧା ସହଯୋଗରେ ପିୟୁସିସି ସାର୍ଟିଫିକେଟ୍ ପାଇପାରିବେ। କାହିଁକିନା ଭିଡ଼ ଅଧିକ ସ୍ଥାନରେ ହେଉଛି, ଲୋକେ ହଇରାଣ ହେଉଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ପୁଣି କୁହାଗଲା ଯେ ପିୟୁସିସି ସାର୍ଟିଫିକେଟ୍ ଆଣିବା ପାଇଁ ହେଲେ ଆପଣଙ୍କର ପୂର୍ବରୁ ଯେଉଁ ସବୁ ଜୋରିମାନା ରହିଛି ତାକୁ ପୈଠ କରିବା ପାଇଁ ପଡ଼ିବ, ଅର୍ଥାତ୍ ଚାଲାଣ ପୈଠ କରିବା ପାଇଁ ପଡ଼ିବ। ସେଥିପାଇଁ ସାଧାରଣ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ବିଫଳ ପରିଚାଳନା ଯୋଗୁଁ ଏଭଳି ଲୋକେ ହଇରାଣ ହେଉଛନ୍ତି ବୋଲି ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ରେ ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ବର୍ଷିଛନ୍ତି। ୟା ପୂର୍ବରୁ ମଧ୍ୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ସେମାନଙ୍କର ଗୋଟିଏ ଦାବି ରହୁଥିଲା ଯେ ଏ ଜୋରିମାନା କ'ଣ ପାଇଁ, ଲୋକେ ହଇରାଣ ହେଉଛନ୍ତି, ପିୟୁସି ସାର୍ଟିଫିକେଟ୍ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନେ ବାହାର କରିପାରୁନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ମୋଦି ଫୋନ୍ କଲେନି ବୋଲି ହେଲା ନାହିଁ ଟ୍ରେଡ୍ ଡିଲ୍। ଆମେରିକା ବାଣିଜ୍ୟ ସଚିବ ହାୱାର୍ଡ ଲୁଟିନଙ୍କ ବଡ଼ ଘୋଷଣା। ମୋଦି ବ୍ୟକ୍ତିଗତ ଭାବେ ଟ୍ରମ୍ପଙ୍କୁ ଫୋନ୍ କଲେନି। ଲୁଟିନ୍ ଗଣମାଧ୍ୟମକୁ ପଡକାଷ୍ଟରେ ଏ ବଡ଼ ମନ୍ତବ୍ୟ ମଧ୍ୟ ରଖିଛନ୍ତି ଯେ ବର୍ତ୍ତମାନ ଟ୍ରେଡ୍ ଡିଲ୍କୁ ନେଇ ଚିନ୍ତା କରୁନୁ। ରୁଷିଆକୁ ନେଇ ଟ୍ରମ୍ପଙ୍କ କଟକଣା ପରେ ଆମେରିକାର ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେଲ କିଣୁଥିବା ଦେଶକୁ ନେଇ ବଡ଼ କଟକଣା ପାଇଁ ଯୋଜନା କରାଯାଉଛି। ଭାରତ, ଚୀନ ଏବଂ ବ୍ରାଜିଲକୁ ନେଇ ଭୟଙ୍କର ଟାରିଫ ଯୋଜନା ରହୁଛି। ଟାରିଫ ପରେ ଟାରିଫ ଆମେରିକା ବଢ଼ାଇ ଚାଲିଛି। ଚୀନ, ବ୍ରାଜିଲ, ଭାରତ ଉପରେ କେମିତି ଆହୁରି ଟାରିଫ ବଢ଼ାଯାଇପାରିବ ତା ଉପରେ ମଧ୍ୟ ଆମେରିକା ବର୍ତ୍ତମାନ ସମୟରେ ଇଏ ଚିନ୍ତା କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ସୟଦ ଯୋଡ଼ି ହେଉଛନ୍ତି। ସୟଦ, ଇଏ ବାରମ୍ବାର ଆମେରିକାର ଇଏ ଆକ୍ଷେପ ପ୍ରତ୍ୟାକ୍ଷେପ, ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସିବା, ମନ୍ତବ୍ୟ ସାମ୍ନାକୁ ଆସିବା, ପ୍ରକୃତରେ ଆମେରିକା ଚାହୁଁଛି କ'ଣ?
ଦେଖନ୍ତୁ, ଯୋଉ ଟ୍ରେଡ୍ ଡିଲ୍ କୁ ନେଇ ଯେତେବେଳେ କି ବୈଦେଶିକ ବାଣିଜ୍ୟ ସଚିବ ଅଛନ୍ତି, ଯୋଉ ସରି ବାଣିଜ୍ୟ ସଚିବ ଅଛନ୍ତି ଆମେରିକାର, ତାଙ୍କୁ ଯେତେବେଳେ ପଚରା ହେଲା କି ଯୋଉ ଭାରତ ସହ ଯୋଉ ଟ୍ରେଡ୍ ଡିଲ୍ କାହିଁକି ହୋଇପାରୁନି, ସେ ସିଧାସଳଖ ଗୋଟେ ପ୍ରକାର କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଫୋନ କଲେନି ବୋଲିକି ଏଟା ହେଇପାରିଲାନି। ତ ଭାରତ କିନ୍ତୁ ଦେଖିବା ଯଦି କି ଏ ନେଇକି କୌଣସି ପ୍ରତିକ୍ରିୟା ରଖିନି। ଯୋଉ ବୈଦେଶିକ ସଚିବ ଅଛନ୍ତି ତାଙ୍କର ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ରଖିନି। କିନ୍ତୁ ଭାରତ ସ୍ପଷ୍ଟ ଭାବେ ଆଗରୁ ବହୁତ ଥର କହିସାରିଛି ଯେ ଭାରତ ନିଜ ଦେଶର ହିତକୁ ନେଇକି କୌଣସି ବୁଝାମଣା କରିବ ନାହିଁ। ଯାହା ଭାରତ ପାଇଁ ଭଲ ସେ ଭାରତ ସେ ନିଷ୍ପତ୍ତି ନେବ। ଭାରତ ପାଇଁ ଯୋଉ ଜିନିଷ ଦରକାର ସେ ଭାରତ ତାକୁ କିଣିବା ପାଇଁ କୌଣସି ପ୍ରତିବନ୍ଧକ କି କଟକଣାକୁ ବରଦାସ୍ତ କରିବ ନାହିଁ। ତ କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଦେଖିବା ଗୋଟେ ଦୋଚକୀ ସ୍ଥିତିରେ ମାନେ ଆମେରିକା ଅଛି। ଆମେରିକା ଚାହୁଁଛି କି ଜିନିଷଟାକୁ କ୍ଲିୟର କରିବା ପାଇଁ, ଆଉ ଆମେରିକା ତାକୁ ନେଇକି ବାରମ୍ବାର ଗୋଟେ ପ୍ରେସର ପକେଇବା ପାଇଁ ଚାହୁଁଛି। କିନ୍ତୁ ଭାରତ ବର୍ତ୍ତମାନ ପାଇଁ ଏଇ ଯୋଉ ବର୍ତ୍ତମାନ ସ୍ଥିତିରେ ଯୋଉ ଭଳିଆ ଯୋଉ ଅଛି, ଯୋଉ କମର୍ସ ସଚିବ ଯୋଉ କହିଛନ୍ତି ଯୋଉ ଆମେରିକାର, ତାକୁ ନେଇକି କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଭାରତ ଦେଇନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଆମେ କହିପାରିବା କି ଏଇ ଯୋଉ ଟ୍ରେଡ୍ ଡିଲ୍ କୁ ନେଇ କୋଉଠି ନା କୋଉଠି ଆମେରିକାକୁ ଝଟକା ଲାଗିଛି। ଭାରତ ଯୋଉଭଳି ଭାବରେ ଆଭିମୁଖ୍ୟ ଆପଣେଇଲା, ଭାରତ ଯୋଉଭଳି ଭାବରେ କଠୋର ଆଭିମୁଖ୍ୟ ଆପଣେଇଲା କି ଯେପର୍ଯ୍ୟନ୍ତ ଭାରତକୁ ନେଇକି କୌଣସି ସେମିତି ଯୋଉ ଚାପ ପ୍ରୟୋଗ କରିବା ପାଇଁ କୌଣସି ଟାକ୍ଟିକ୍ସ ସେମିତି କାମ ଦବନି। ତ କୋଉଠି ନା କୋଉଠି ଆମେରିକା ବର୍ତ୍ତମାନ ପାଇଁ ଯୋଉ ତାର ପ୍ରେସର ଟାକ୍ଟିକ୍ସ ହିସାବରେ ଯୋଉ ଗଣମାଧ୍ୟମରେ ତାଙ୍କର ବୈଦେଶିକ ଯୋଉ ସଚିବ ଏଭଳି ବୟାନ ଦଉଛନ୍ତି।
ବୈଦିକ ସଚିବ ଏଭଳି ବୟାନ ରଖିଛନ୍ତି ଏବଂ ସେ କହିଛନ୍ତି ଯେ ମୋଦି ବ୍ୟକ୍ତିଗତ ଭାବେ ଟ୍ରମ୍ପଙ୍କୁ ଫୋନ୍ କରିନାହାନ୍ତି, ତେଣୁ ବର୍ତ୍ତମାନ ସମୟରେ ଇଏ ଟ୍ରେଡ୍ ଡିଲ୍କୁ ନେଇ ସେମାନେ ଚିନ୍ତା କରୁନାହାନ୍ତି ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୈୟଦ ଯୋଡ଼ିଥିଲେ, ସହଯୋଗୀ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁରୀରେ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖରେ ଯୁବକଙ୍କୁ ହତ୍ୟାକାଣ୍ଡ କରାଯାଇଛି। ଛୁରୀରେ ବେକକୁ କାଟି ହତ୍ୟା କରିଛନ୍ତି। ମୃତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗ୍ରାମର ରଞ୍ଜନ କୁମାର ଦାସ। ମୃତକ ନିଜ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ସ୍ୱର୍ଗଦ୍ୱାର ଆସିଥିଲେ।
ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ସହ ତାଙ୍କର ବଚସା ହୋଇଥିଲା। ବଚସା ପରେ ରଞ୍ଜନକୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ରଞ୍ଜନଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ମୃତକଙ୍କ ସାଙ୍ଗରେ ଥିବା ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗୁରୁତର ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ସମୁଦ୍ରକୂଳ ଥାନା ପୋଲିସ ଘଟଣାର ତଦନ୍ତ କରୁଛି ବୋଲି କୁହାଯାଉଛି। ଏ ବଡ଼ ଖବର ଆପଣ ଦେଖୁଛନ୍ତି ଯେ ପୁରୀରେ ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖରେ ଯୁବକଙ୍କୁ ହତ୍ୟା କରାଯାଇଛି। ଛୁରୀରେ ବେକକୁ କାଟି ହତ୍ୟା କରିଛନ୍ତି ଏବଂ ତାଙ୍କ ସହିତ ଯେଉଁ ସମ୍ପର୍କୀୟ ଆଉ ଜଣେ ଯୁବକ ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୁରୀ ସମୁଦ୍ରକୂଳ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଘର ପାଖରେ ଜଣେ ଜେଜେମା ହିସାବ ହେବେ। ଆମେ ତାଙ୍କ ଶବ ଦାହ କରିବା ପାଇଁ ସ୍ୱର୍ଗଦ୍ୱାର ଆଣିଥିଲୁ। ଆମେ ତାକୁ ଡାବ ଗୋଟେ ଅଗ୍ନିଶାନ୍ତି ପାଇଁ ଡାବଟେ ନିହାତି ଦରକାର। ଆମେ ରଞ୍ଜନ ଦାସର, ମୋର, ଅଭିରାମ ବାରିକି ଆଉ ଆମର ଡ୍ରାଇଭର ଥିଲା ପ୍ରକାଶ ଜେନା, ଆମେ ଚାରିଜଣ ଆସିଲୁ। ଆମ ଭିତରେ ଆମେ କଥା ହେଇକି ଆମେ ଯାଉଛୁ। ସେ ଅନର ମାନେ ବ୍ୟକ୍ତିକି ଆମେ ତାକୁ ଜାଣିନୁ। ସିଏ ତାର ଆମ କଥା ଶୁଣି ରିଆକ୍ଟ କଲା, ଦେଖିବା ମୋତେ କ'ଣ କହୁଛୁ, ଏଠି ଯୁକ୍ତି ଲାଗିଦେବେ। ରଞ୍ଜନ ତାର ଟିକେ ଯୁକ୍ତି ଲାଗିଗଲେ। ସେ ଲାଗିଲେ ବି ଲାଗିଲା ଭିତରେ ସେ ତାର ସଡନ୍ ଖୋଲିଲା ପକେଟରୁ କିଛି ଦେଲା। ଆଉ କ'ଣ ତା ଉଦ୍ଦେଶ୍ୟ ମାନେ ଆମେ କିଛି ବୁଝିପାରିନୁ। ସଡନ୍ ମାନେ ଆକ୍ରମଣ ମୋ ଲାଇଫ୍ରେ ତ କାହାକୁ ମୁଁ ଛାଡ଼ିବିନି କି ଆସିବି, ବହୁତ ଡର ଲାଗୁଛି। ମାନେ ସଡନ୍ ସ୍ୱର୍ଗଦ୍ୱାର ମର୍ଡ଼ର ହେଇଯାଉଛି, ମାନେ ଆଉ କ'ଣ ଆମେ ସୁରକ୍ଷା ଆଉ କ'ଣ ଆଉ କିଏ।
କୋର୍ଟଙ୍କ ବାରଣ ସତ୍ତ୍ୱେ ବି ଯାତ୍ରାମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। କହିଲେ, ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ ନିଷ୍ପତ୍ତି ନେବି। କଟକ ଟାଙ୍ଗିରେ ସିଂହବାହିନୀରେ ଅଭିନୟ କରିଛନ୍ତି ପୀୟୁଷ। ତୁମ ବଜରଙ୍ଗୀରେ ଅଭିନୟ କରିଛନ୍ତି ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିପାରିବେ ନାହିଁ କିମ୍ବା ମଞ୍ଚକୁ ଚଢ଼ିପାରିବେ ନାହିଁ ବୋଲି କୋର୍ଟ ରାୟ ପ୍ରକାଶ କରିଥିଲେ। ପୀୟୁଷକୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ ଯେ ପ୍ରକୃତରେ ପୀୟୁଷ ତ୍ରିପାଠୀ ମଞ୍ଚକୁ ଉଠିବେ କି ନାହିଁ ଏବଂ ଯେଉଁ ଟିକେଟ୍ ମଧ୍ୟ କରାଯାଇଛି ତାଙ୍କ ପାଇଁ, ତେଣୁ ଦର୍ଶକ ମଧ୍ୟ ଗୋଟିଏ ପ୍ରକାର ଆଶଙ୍କାରେ ଥିଲେ। କିନ୍ତୁ ବଡ଼ କଥା ରହୁଛି ଯେ ଦର୍ଶକ ପୀୟୁଷକୁ ଯାତ୍ରା ମଞ୍ଚରେ ଦେଖିଛନ୍ତି ଏବଂ ପୀୟୁଷ ଯାହା ମନ୍ତବ୍ୟ ରଖିଛନ୍ତି ଯେ ତାଙ୍କ ପାଖରେ କୋର୍ଟଙ୍କ ନୋଟିସ୍ ପହଞ୍ଚି ନାହିଁ। ନୋଟିସ୍ ପହଞ୍ଚିବା ପରେ ସେ କ'ଣ ପରବର୍ତ୍ତୀ ନିଷ୍ପତ୍ତି ନେବେ, ତାପରେ ଆଲୋଚନା କରିବେ।
ନାଇଁ, ନୋଟିସ୍ ଆସିନି, ମୋ ହାତକୁ ଆସିନି। ତେଣୁ ଯେହେତୁ ଆସିନି, ତେଣୁ ଯାତ୍ରା କରୁଛି। ଯେତେବେଳେ ନୋଟିସ୍ ଆସିକି ହାତରେ ପହଞ୍ଚିଯିବ, ତ ନ୍ୟାୟପାଳିକାକୁ ସମ୍ମାନ ଦେବା ପାଇଁ ମୁଁ ଆଉ କେବେ ମଞ୍ଚ କରିବିନି। ସେତେବେଳେ କିଛି ମୁଁ କଥା ହେଇଥିଲି ଲୟରଙ୍କ ସାଙ୍ଗରେ ଯେ ଯଦି ମୁଁ ନୋଟିସ୍ ପାଇନି କରିପାରିବି କି ନାହିଁ। ମୋତେ ତ କହିଲେ ହଁ କରିପାରିବେ ବୋଲି। ଯଦି ଆପଣ ନୋଟିସ୍ ପାଇନାହାନ୍ତି ତ କରିପାରିବେ ବୋଲି ମୁଁ ବୁଝିକି ହିଁ ଆସିଲି। ଆଉ କେମିତି ଚଢ଼ିବେ? ସେତେବେଳେ ତ ଆପଣଙ୍କୁ ମାନେ ନୋଟିସ୍ ପାଇଲା ମାନେ ତ ଆପଣ ଜାଣିଲେ ନା ଘଟଣା ବିଷୟବସ୍ତୁ। ବାସ୍ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସମୟ ତ 12 ତାରିଖ ଯାଏ କଥା ଜଣା ପଡ଼ିବ କଣ ହେଇଛି କଣ ନାହିଁ।
ପୀୟୁଷ ଭାଇ ଜାଗାରେ ମୁଁ ମୋ ଜାଗାରେ ଭାଇ। ସେ ଗୋଟେ 15 ବର୍ଷର ଜଣେ ଗୋଟେ କେତେ ବର୍ଷ ହେଲାଣି ଆକ୍ଟିଂ କଲେଣି ଯାତ୍ରା। 15 ବର୍ଷ ଭିତରେ ତାଙ୍କର ବହୁ ଦର୍ଶକ ଅଛନ୍ତି। ସେ ବହୁତ ବଢିଆ ଆକ୍ଟିଂ ବି କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ତାଙ୍କ କାହା କେହି କାହା ଜାଗା ନେଇପାରିବେନି। ମୋ ଜାଗାରେ ଅଛି, ଭଲ ଅଛି, ବହୁତ ବଢିଆ ସମ୍ପର୍କ, ବହୁତ ଭଲ। ଅଳ୍ପ ଦିନ କିଏ କହିଲା? ସେମିତି କଣ ଗୋଟେ ଟାଇମ ଥାଏ କି 15 ବର୍ଷ ପରେ ଜଣେ ନାଁ କରିବ କି 7 ବର୍ଷ ପରେ ଜଣେ ନାଁ କରିବ? ସେମିତି କହିବନି। ଛୋଟ ଛୋଟ ଏଡ଼ିକି ଏଡ଼ିକି 2-3 ବର୍ଷର ଛୁଆ ବି ଗୀତ ଗାଉଛନ୍ତି, ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଗୀତ ଗାଉଛନ୍ତି। ବଡ ବଡ ସିଙ୍ଗରଙ୍କୁ କାଟିଦେବେ ସେ କଣ ତାଙ୍କର? ସେମିତି କିଛି ନାହିଁ।
ଏପ୍ରିଲ 1 ଯାଏ ପିୟୁସିସିକୁ ନେଇ ଆଶ୍ୱସ୍ତି। ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 1 ତାରିଖ ଯାଏ ଟୋଲ୍ ଗେଟ୍ରେ କଟିବ ନାହିଁ ଇ ଚାଲାଣ। ରାଜ୍ୟ ପରିବହନ ପ୍ରାଧିକରଣକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପୂର୍ବରୁ ଜୋରିମାନା ଟଙ୍କା ଉପରେ ତର୍ଜମା କରାଯାଉଥିଲା। ଟୋଲ୍ ଗେଟ୍ରେ ଇ ଡିଟେକ୍ସନରେ କଟୁଛି 10,000 ଟଙ୍କା। ପ୍ରତିଥର ଟୋଲ୍ ଗେଟ୍ ଅତି କମ୍ରେ ପଡ଼ୁଥିଲା 10,000। ସମୀକ୍ଷା ପରେ ଆଗକୁ ଫାଇନ୍ କମାଇବେ କି ସରକାର, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପିୟୁସିକୁ ନେଇ ଅସନ୍ତୋଷ ପରେ ଅବଧି ରାଜ୍ୟ ସରକାର ବଢ଼ାଇଛନ୍ତି। ଯେଉଁ ଇ ଚାଲାଣକୁ ନେଇ କଥା ଆସୁଥିଲା ଯେ ଏପ୍ରିଲ 1 ଯାଏ ଟୋଲ୍ ଗେଟ୍ରେ କଟିବ ନାହିଁ ଇ ଚାଲାଣ। ଏପ୍ରିଲ 1 ଯାଏ ଟୋଲ୍ ଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ଏବଂ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି ଯେ ଟୋଲ୍ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପୂର୍ବରୁ ଯେଉଁମାନଙ୍କ କ୍ଷେତ୍ରରେ ପ୍ରଦୂଷଣ ଜୋରିମାନା ରାଶି ଲାଗିଛି, ତାର ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। ତେବେ ଏପ୍ରିଲ 1 ଭିତରେ ମୋଟରଯାନ ଆଇନ ଅନୁଯାୟୀ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜୋରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି।
ସେହିପରି ଟୋଲଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟରଯାନ ଆଇନ ଅନୁଯାୟୀ ଲାଗୁ ହୋଇଥିବା 10,000 ଟଙ୍କା ଜୋରିମାନା ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ବିଭାଗ ମଧ୍ୟ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି। ଏପ୍ରିଲ 1 ତାରିଖ ଯାଏ ଆଶ୍ୱସ୍ତି ମିଳିଛି ବୋଲି ବଡ଼ ସୂଚନା ଦିଆଯାଇଛି ଯେ ଏପ୍ରିଲ 1 ତାରିଖ ଭିତରେ ମୋଟରଯାନ ଆଇନ ଅନୁଯାୟୀ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କୁହାଯାଇଛି। ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଚାଲାଣ କଟିବ ନାହିଁ ବୋଲି ମଧ୍ୟ କୁହାଯାଇଛି।
ଆମେ ଜାଣିବାକୁ ଚାହିଁବା ଯେ ଭିନ୍ନ ଭିନ୍ନ ରାଜ୍ୟରେ ଯଦିଓ ସର୍ବନିମ୍ନ 1000 ଟଙ୍କା ରହିଛି ପିୟୁସି ସାର୍ଟିଫିକେଟକୁ ନେଇ ବା ଫାଇନ୍ ରହିଛି ଏବଂ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି, କିନ୍ତୁ ଯେଉଁ ପ୍ରଥମ ଅଫେନ୍ସ ଯଦି ଆପଣ କରୁଛନ୍ତି ଏବଂ ଦ୍ୱିତୀୟ ଅଫେନ୍ସ କରୁଛନ୍ତି, କେଉଁ ରାଜ୍ୟରେ କେତେ ରହିଛି ଏବଂ ଦେଶରେ ମଧ୍ୟ ଏହା ଭିନ୍ନ ଭିନ୍ନ ରହିଛି, ଆମେ ସେ ସୂଚନା ଦେବାକୁ ଚାହିଁବା, ଦର୍ଶକଙ୍କୁ ଦେବାକୁ ଚାହିଁବା। ଦେଖନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ରାଜସ୍ଥାନ ଏବଂ ତେଲେଙ୍ଗାନା, ଏଇ ଚାରିଟି ରାଜ୍ୟରେ ଆମେ କହିବା ତାହେଲେ ଯଦି ଆପଣ ପ୍ରଥମ ଥର ଯଦି ଆପଣଙ୍କର ଅଫେନ୍ସ କରୁଛନ୍ତି ବା ପ୍ରଥମେ ଫାଇନ୍ ଆପଣଙ୍କୁ 1000 ଲେଖାଏଁ ଲାଗୁଛି ଏବଂ ଯଦି ଦ୍ୱିତୀୟ ଟାଇମ୍ ଆପଣ ଉଲ୍ଲଂଘନ କରୁଛନ୍ତି ବା ଆପଣ ଫାଇନ୍ ପଡ଼ିଲା ପରେ ମଧ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ତାହେଲେ ଦ୍ୱିତୀୟ ଫାଇନ୍ ଲାଗୁଛି ବା ସେକେଣ୍ଡ ଅଫେନ୍ସରେ ମଧ୍ୟ 2000 ଟଙ୍କା ଲାଗୁଛି। ଅର୍ଥାତ୍ ପ୍ରଥମ ଅଫେନ୍ସରେ 1000 ଟଙ୍କା ଲାଗୁଛି ଏବଂ ଦ୍ୱିତୀୟ ଅଫେନ୍ସରେ 2000 ଟଙ୍କା ଲାଗୁଛି। ମୁଁ କହୁଛି ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ, ରାଜସ୍ଥାନ, ତେଲେଙ୍ଗାନା, କିନ୍ତୁ ହଁ, ପୁରା ଭାରତରେ ଗୋଟିଏ ନିୟମ ରହିଛି ଯେ ଏହା ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିପାରେ, କିନ୍ତୁ ଏଇସବୁ ରାଜ୍ୟଗୁଡ଼ିକରେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପକାଯାଇ ନାହିଁ, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ପରବର୍ତ୍ତୀ ଯଦି ସ୍ଲାଇଡ୍କୁ ଦେଖିବା ତାହେଲେ ଆପଣ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ। ଯଦି ତାମିଲନାଡୁ କଥା କହିବା, ତାମିଲନାଡୁରେ ପ୍ରଥମେ ଯଦି ଆପଣ ଅଫେନ୍ସ କରୁଛନ୍ତି ବା ଆପଣଙ୍କ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ 1000 ଟଙ୍କା ଦଣ୍ଡ ଜରିମାନା ଦେବାକୁ ପଡ଼ିବ। ଏବଂ ତାପରେ ଯଦି ଆପଣ କରୁନାହାନ୍ତି, ପଲ୍ୟୁସନ ସାର୍ଟିଫିକେଟ୍ ଗାଡ଼ିର କରିନାହାନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ 1000 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ପ୍ରତିଥର 1000 ଟଙ୍କା ଲେଖାଏଁ ଆପଣ ଫାଇନ୍ ଗଣିବେ। ତାମିଲନାଡୁରେ ସେଇ ଗୋଟିଏ ନିୟମ, ଏହା 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କିନ୍ତୁ ତାମିଲନାଡୁ ସରକାର ଏହାକୁ 1000ରେ ସୀମିତ ରଖିଛନ୍ତି। ଏବଂ କେରଳ କଥା କହିବା ତାହେଲେ କେରଳରେ ପ୍ରଥମେ ଯଦି ଆପଣ ଅଫେନ୍ସ କରୁଛନ୍ତି 1000 ଟଙ୍କା ଫାଇନ୍ ପଡ଼ିବ ଏବଂ ଦ୍ୱିତୀୟରେ ଯଦି ଆପଣ ସେକେଣ୍ଡ ଅଫେନ୍ସ କରୁଛନ୍ତି 1500 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ପୁଣି ଥରେ ସେଇ ଗୋଟିଏ ନିୟମ, ଏହା ହୁଏତ 10,000 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ, କିନ୍ତୁ କେରଳ ସରକାର ଏହାକୁ 1500 ଟଙ୍କାରେ ସୀମିତ ରଖିଛନ୍ତି। ପଶ୍ଚିମବଙ୍ଗରେ ଯଦି ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଆମେ ଆଲୋଚନା କରିବା, କାରଣ ପଶ୍ଚିମବଙ୍ଗ ଆମ ଓଡ଼ିଶା ନିକଟବର୍ତ୍ତୀ ରାଜ୍ୟ ପଶ୍ଚିମବଙ୍ଗ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଆପଣ ଦେଖନ୍ତୁ ଯେ ପ୍ରଥମେ ଯଦି ଅଫେନ୍ସ କରୁଛନ୍ତି 1000 ଟଙ୍କା ପଡ଼ୁଛି ଫାଇନ୍ ଏବଂ ଦ୍ୱିତୀୟ ଅଫେନ୍ସ କଲେ ଆପଣଙ୍କର 1500 ଟଙ୍କା ଫାଇନ୍ ପଡ଼ୁଛି। ଏବଂ ଯଦି ଦୁଇଟି ରାଜ୍ୟ ଦିଲ୍ଲୀ ଏବଂ ଓଡ଼ିଶା କଥା କହିବା, ଦିଲ୍ଲୀ ଏବଂ ଓଡ଼ିଶାରେ ଦିଲ୍ଲୀରେ ଯେଉଁଭଳି ଭାବରେ ପ୍ରଦୂଷଣ ମାତ୍ରା ଅଧିକ ବଢ଼ିଗଲାଣି ଏବଂ ଏକ୍ୟୁ ମାନ ଆପଣ ଦେଖନ୍ତୁ ଚିନ୍ତାଜନକ ରହିଛି, ସେ ଦୃଷ୍ଟିରୁ ଦିଲ୍ଲୀରେ ମଧ୍ୟ ଗୋଟେ କଠୋର ନିୟମ ପାଳନ କରାଯାଉଛି ବା ଦିଲ୍ଲୀ ସରକାର ଗୋଟେ କଠୋର ନିୟମ ନେଇଛନ୍ତି ଯେ ଯଦି ପ୍ରଥମେ ଆପଣଙ୍କର ପଲ୍ୟୁସନକୁ ନେଇ ଯଦି ଆପଣଙ୍କ ଗାଡ଼ିରେ ପଲ୍ୟୁସନ ନାହିଁ, ତାହେଲେ ଆପଣଙ୍କୁ ସିଧାସଳଖ ପ୍ରଥମ ଫାଇନରେ ଯେଉଁଠି 1000 ଲେଖାଏଁ ପଡ଼ୁଥିଲା ବା 2000, ସେଇଠି ବର୍ତ୍ତମାନ 10,000 ଟଙ୍କା ଫାଇନ୍ ପଡ଼ୁଛି ଦିଲ୍ଲୀରେ। ଏବଂ ଦ୍ୱିତୀୟ ଅଫେନ୍ସରେ ଯଦି ଅନେକ ରାଜ୍ୟଗୁଡ଼ିକରେ 2000 ବା 1500 ଟଙ୍କା ପଡ଼ୁଥିଲା, ମ୍ୟାକ୍ସିମମ୍ 10,000 ହୋଇଥାଇପାରେ ଯଦିଓ, କିନ୍ତୁ ଦିଲ୍ଲୀରେ ଯଦି ଆପଣ ଦ୍ୱିତୀୟ ଅଫେନ୍ସ କରୁଛନ୍ତି ତାହେଲେ ଆପଣଙ୍କ ଡିଏଲ୍କୁ ବାତିଲ କରିଦିଆଯିବ। ଅର୍ଥ ଆପଣ ଦେଖନ୍ତୁ କେତେ କଠୋର ରହିଛନ୍ତି ଦିଲ୍ଲୀ ସରକାର। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ କହିବା ତାହେଲେ ଓଡ଼ିଶାରେ 10,000 ଟଙ୍କା ହେଉଛି ପ୍ରଥମ। ଅର୍ଥ ଆପଣ ଜାଣନ୍ତୁ, ଅନେକ ସମୟରେ ଆମେ ଷ୍ଟୋରି ମଧ୍ୟ କରିଛେ ଯେ ଯେତେ ଥର ଟୋଲଗେଟ୍ କରୁଛନ୍ତି ଆପଣ, ଯଦି ଆପଣଙ୍କ ଗାଡ଼ିରେ ଆପଣଙ୍କ ଯଦି ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ, ଆପଣ ଗସ୍ତ ସମୟରେ ଯେତେ ଥର ଟୋଲଗେଟ୍ ପାସ୍ କରୁଛନ୍ତି ଆପଣଙ୍କର 10,000 ଟଙ୍କା ଲେଖାଏଁ ଚାଲାଣ କଟୁଛି। ଏବଂ ସେ ଦୃଷ୍ଟି ଦେଖିବାକୁ ଗଲେ ଓଡ଼ିଶାରେ 10,000 ଟଙ୍କା ପ୍ରଥମ ଫାଇନ୍ ରହିଛି, ଦ୍ୱିତୀୟ ଫାଇନ୍ ମଧ୍ୟ 10,000 ଟଙ୍କା କଟୁଛି। ଯେହେତୁ 1000 ଏବଂ 2000 ନିୟମ ରହିଥିଲେ ମଧ୍ୟ ଓଡ଼ିଶାରେ ଯେଉଁ ମ୍ୟାକ୍ସିମମ୍ ଫାଇନ୍ ରହିଛି ତାକୁ ଚାଲାଣ କଟୁଛି, ଯେଉଁଥିକି ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏହାପରେ ଯେତେବେଳେ ସରକାର ଅସନ୍ତୋଷକୁ ଦେଖିଛନ୍ତି ବା ଯେତେବେଳେ ପବ୍ଲିକ ଫୋରମରେ ଏହାକୁ ନେଇକି ଅସନ୍ତୋଷ ଜାରି କରାଗଲା ଏବଂ ଚାଲାଣକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଲା ବା ଯେଉଁ ଗୋଟେ ଭିଡ଼ ରହିଲା, ଏହାପରେ ସରକାର ତାରିଖ ପରିବର୍ତ୍ତନ କରିଛନ୍ତି।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
ପୁଣି ଥରେ ଜଳିଲା ଇରାନ। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ନେଇ ଖାମନେଇଙ୍କ ବିରୋଧରେ ତୀବ୍ର ପ୍ରତିବାଦ। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ। ହିଂସାକାଣ୍ଡରେ 42 ମୃତ। ସମଗ୍ର ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ। ଆନ୍ଦୋଳନ ନେଇ ଇରାନକୁ ଟ୍ରମ୍ପଙ୍କ ଚେତାବନୀ।
କମିଂ ଅପ୍ ର ପ୍ରାୟୋଜକ
J&T Gems and Jewelry wish you a Merry Christmas and a very Happy New Year.
Headline.
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଭଦ୍ରକରେ ଶୀତ ପାଇଁ ସରକାରୀ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ଶନିବାର ସକାଳୁଆ ପରିବର୍ତ୍ତେ 10ଟାରୁ 4ଟା ସ୍କୁଲ ହେବ। ତା ସହିତ ହାଡ଼ଭଙ୍ଗା ଶୀତ ଏବଂ କୁହୁଡ଼ି ପାଇଁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି କାଏମ ରହିବ ବୋଲି ସୂଚନା ଦିଆଯାଇଛି। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ଘରୋଇ ସ୍କୁଲଗୁଡ଼ିକରେ ନିୟମ ଲାଗୁ ନେଇ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ସ୍କୁଲରେ ସମୟ ପରିବର୍ତ୍ତନ କରାଯାଇଛି। ଶନିବାର ସକାଳ ସ୍କୁଲ ପରିବର୍ତ୍ତେ 10ଟାରୁ 4ଟା ସ୍କୁଲ ସମୟ ରହିଛି। ହାଡ଼ଭଙ୍ଗା ଶୀତ ଏବଂ କୁହୁଡ଼ି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏଭଳି ନିଷ୍ପତ୍ତି କାଏମ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ହଁ, ଆପଣ ଦେଖନ୍ତୁ, ଚଳିତ ବର୍ଷ ବହୁତ ଥଣ୍ଡା ଅନୁଭୂତ ହେଉଛି ଏବଂ ପିଲାମାନେ ଯେହେତୁ ଶନିବାର ଦିନ ସେମାନେ ସକାଳେ ସ୍କୁଲକୁ ଆସିଥାନ୍ତି, ତେଣୁ ଯେହେତୁ ବହୁତ ଥଣ୍ଡା ପରିଲକ୍ଷିତ ହେଉଛି, ସେଥିପାଇଁ ଆମେ ସ୍କୁଲର ଟାଇମିଂକୁ ଜେନେରାଲ ଟାଇମିଂ ସାଙ୍ଗରେ ମିଶେଇ ଦେଇଛୁ। ଜାନୁଆରୀ ସେକେଣ୍ଡ ୱିକ୍ରୁ ଆଜି ଶନିବାର, ଆଜି ଶୁକ୍ରବାର, ଆସନ୍ତାକାଲି ଠାରୁ ଯେଉଁ ସ୍କୁଲ ଗୁଡ଼ିକ ଖୋଲିବ ସେଟା ଡେ ଟାଇମ୍ରେ ଖୋଲିବ, ଅର୍ଥାତ୍ 10ଟା ବେଳୁ 10ଟାରୁ 4ଟା ପର୍ଯ୍ୟନ୍ତ ହେବ ଏବଂ ଏଇଟା ଫେବୃଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ବଳବତ୍ତର ରହିବ, ସୋ that ପିଲାମାନେ କମ୍ଫର୍ଟେବଲି ସ୍କୁଲକୁ ଆସିବେ ଏବଂ ସେମାନଙ୍କର ମଧ୍ୟ ବିଭିନ୍ନ ସମୟରେ ଥଣ୍ଡା ଜନିତ ସମସ୍ୟା ବି ସୃଷ୍ଟି ହେଉଛି। ସିଡିଏମ୍ ବି ଅଛନ୍ତି, ସେ ବି କଥା ହେଉଥିଲେ ଯେ ଅନେକ ଥଣ୍ଡା ଜନିତ ମାନେ କାଶ, ଛିଙ୍କ, ଥଣ୍ଡା ଏଇଭଳି ପ୍ରୋବ୍ଲେମ୍ସ ଦେଖାଯାଉଛି। ତେଣୁ ମୁଁ ଭାବୁଛି ଆମେ ସେଥିପାଇଁ ପିଲାମାନଙ୍କର ହିତ ଦୃଷ୍ଟିରୁ ସ୍କୁଲ ଟାଇମିଂ ଗୁଡ଼ାକୁ ଜାନୁଆରୀ ସେକେଣ୍ଡ ୱିକ୍ରୁ ଫେବୃଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଶନିବାରିଆ ଟାଇମ୍, ଶନିବାର ସ୍କୁଲ ଟାଇମିଂ ଗୁଡ଼ାକୁ ଆମେ ତାକୁ ଚେଞ୍ଜ କରିଛୁ from 10 to 4 o'clock.
ଫୁଲବାଣୀର ପୁତୁଡ଼ି ଜଳପ୍ରପାତ ପ୍ରାକୃତିକ ପରିବେଶରେ ଭରା ଏହି ଜଳପ୍ରପାତକୁ ରାଜ୍ୟ ଏବଂ ରାଜ୍ୟ ପର୍ଯ୍ୟଟକ ବାହାରୁ ଆସୁଛନ୍ତି। ହେଲେ ରାସ୍ତା ଏବଂ ଅନ୍ୟ କିଛି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ କିଛିଟା ଅସନ୍ତୋଷ ଦେଖିବା ପାଇଁ ମିଳିଛି ଏବଂ ଲୋକେ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯାଉ।
କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତ ଫୁଲବାଣୀଠାରୁ 15 କିଲୋମିଟର ଦୂରରେ ଏହି ଜଳପ୍ରପାତ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜଳପ୍ରପାତ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ଭୋଜିଭାତ ସହ ପ୍ରାକୃତିକ ପରିବେଶର ମଜା ଉଠାଉଛନ୍ତି।
ଲିଟରାଲି ଏତ୍କି ବଢ଼ିଆ ଜାଗା, ମାନେ ମୁଇଁ ମୋର୍ ପାଖରେ ୱାର୍ଡ଼ ହିଁ ନାଇଁ, ଆମ୍ ସ୍ପିଚଲେସ୍ କି ମୁଇଁ କହିବି ନାଇଁ ପାରବାର୍ କି କେମିତି ଲାଗଲା ମତେ ଇନେ ଡ୍ୟାନ୍ସ କରିକି, ଫଟୋଜ୍ ଉଠେଇକି। ମୁଇଁ ଯଦି ବି ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ତ ମେ ବି ମୋର୍ ସାଙ୍ଗମାନେ ବହୁତ ହି ଇଏ ହେଇଯିବେ କି ଏତ୍କି ବଢ଼ିଆ ଜାଗା ଗଲ ବୋଲି।
ଓହ, କାଇଁ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ମୁଇଁ ତ ବହୁତ ରହେ, ବହୁତ ରହେ, ବହୁତ ଆସିଛୁ ଏଣିକି, ବହୁତ ଭଲ ଲାଗିଲା। ଏନ୍ତା ଜିନିଷ ଗୁଡ଼ାକ ଦେଖବାର କଥା ପ୍ରକୃତିରେ। ଆମେ କାଣା ହେଉଛି, ତାପରେ ସରକାର ତ କହୁଛେ ବଢ଼ିଆ ରାସ୍ତା ହେବା, ଇଏ ସେ ହେବା, ସେଟା ହେବା, କିନ୍ତୁ କାହିଁକି ରାସ୍ତା ନାହିଁ କି କିଛି ନାହିଁ, କିଛି ନାହିଁ।
ଦେଖିବାକୁ ତ ବହୁତ ସୁନ୍ଦର ଅଛି, ମାତ୍ର ଆସିଲା ବେଳେ ରାସ୍ତା ବହୁତ ଟିକେ ଅସୁବିଧା ହଉଥିଲା ଆସିଲା ଟାଇମ୍। ଦେଖିବାକୁ ମାତ୍ର ବହୁତ ସୁନ୍ଦର ଅଛି, ଯେମିତି ଶୁଣିକି ଆସିଥିଲୁ ସେମିତି ତାଠୁ ବି ଅଧିକ ବହୁତ ସୁନ୍ଦର ଦେଖାଯାଉଛି।
ପର୍ଯ୍ୟଟକ ଆସୁଛନ୍ତି ସତ, ହେଲେ ରାସ୍ତାକୁ ନେଇ ଟିକେ ଅସନ୍ତୋଷ ହେଉଛନ୍ତି। ମୁଖ୍ୟ ରାସ୍ତାରୁ 9 କିଲୋମିଟର ଅତି ଶୋଚନୀୟ ସ୍ଥିତି। ପିଇବା ପାଣି କିମ୍ବା ମହିଳାଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ। ପୁଣି ଜଙ୍ଗଲ ରାସ୍ତାରେ ଯିବାକୁ ଟିକେ ଭୟ କରୁଛନ୍ତି ଲୋକେ।
ଆକ୍ଚୁଆଲି ଆମର ମେନ୍ ହେଉଛି ଯେଉଁ ରହିଲା ପୁତୁଡ଼ି ଆସିବା ପାଇଁ ହେଉଛି ରାସ୍ତାଟା।
ରାସ୍ତାରେ କ'ଣ ହେଉଛି କି ଖାଲ ଢିପ ରାସ୍ତା ହେଇକି, ମାଟି ଫାଟି ରାସ୍ତା ହେଇକି, ସେଇଥିପାଇଁ ହିଁ ଲୋକମାନଙ୍କର ଆଗ୍ରହଟା ଟିକେ ରହୁନି ଯେ ଆସିବା ପାଇଁ, ବୁଝିପାରିଲେ? ଆଉ କ'ଣ ହେଉଛି ନା ଏଇଠି ଆସିକି ନା ବହୁତ ଜଙ୍ଗଲ ଟାଇପ୍ର ଜାଗାର, ସେଇ ଟାଇପ୍ର କ'ଣ ହେଉଛି ନା ଟିକେ ସେଫ୍ଟି ଫିଲ୍ କରିପାରୁନାହାନ୍ତି ଫ୍ୟାମିଲି ନେଇକି ଆସିବା ପାଇଁ।
ବହୁତ ଭଲ ଲାଗିଲା। ଝରଣା ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ସବୁ ଅଛି। ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ସେଫ୍ଟି ଜାଗା। ଆମେ ଆସିଲୁ, ସେଲ୍ଫି ମଧ୍ୟ ଉଠେଇଲୁ।
ଏଠିକି ଆସୁଥିବା ପର୍ଯ୍ୟଟକମାନେ ଏହି ଜଳପ୍ରପାତର ମନୋରମା ଦୃଶ୍ୟକୁ ଉପଭୋଗ କରନ୍ତି, କିନ୍ତୁ ରାସ୍ତା ଏବଂ ପାନୀୟ ଜଳର ଅଭାବ ଯୋଗୁଁ ମନରେ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକମାନେ। ରାଜ୍ୟ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ଜଳପ୍ରପାତ ଆଗାମୀ ଦିନରେ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରନ୍ତା। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।